ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ ଶନିବାର ଆଉ ସମୟ ହେଇଛି 8:30। ତ ନିଆ ହେଇଛି କ'ଣ ଟିକେ ଅଫିସ୍ ଛୁଟି, କାହିଁକିନା ଅଛି ଟିକେ କାମ, ପର୍ସନାଲ୍ କାମ ଫାମ ଟିକେ ଚାଲିଛି। ତ ସେଇଲାଗି ଛୁଟି ନିଆ ହେଇଛି ଟିକେ ଅଫିସ୍। ଆଉ ଶନିବାର 8:30 ହେଇଗଲାଣି। ତ ଆଜି ଗୋଟେ ବୋବାଲିଆ ବ୍ଲଗ୍ ଆସିବ ବୋଲି ପ୍ଲାନିଂରେ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ଫୁଲ୍ ଟୁ ମଜା ନେଉଥାନ୍ତୁ। ନାଙ୍ଗା ଶୀତ ଚାଲିଛି ନା ଭୁବନେଶ୍ୱରରେ, ବୋବାଲ ପୁରା। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସକାଳୁ ଉଠିକି ଆଜି ବୁଲା ସକାଳୁ ଯାଇଥିଲି, ବଟ୍ ଷ୍ଟାର୍ଟ କରିପାରିନଥିଲି ଭିଡ଼ିଓ, ଗୋଟେ କାମ ରହିଗଲା। ଥଣ୍ଡା ମାନେ ବଢ଼ିଆ ଥଣ୍ଡା ପଡ଼ିଛି। ଆପଣଙ୍କ ଏରିଆରେ ମଧ୍ୟ ବଢ଼ିଆ ବଢ଼ିଆ ଥଣ୍ଡା ପଡ଼ିଥିବ। ଏବେ ୱେଷ୍ଟର୍ଣ୍ଣ ଫେଷ୍ଟର୍ଣ୍ଣ ସାଇଡ଼୍ରେ ତ ଆହୁରି ଥଣ୍ଡା ପଡ଼ିଛି। ତ ଥଣ୍ଡାର ମଜା ନିଅନ୍ତୁ ଆଉ ଖୁବ୍ ସାରା ପିକନିକ୍ ଫିକନିକ୍ କରିକି ଲାଇଫ୍କୁ ଏନ୍ଜୟ କରୁଥାନ୍ତୁ। ଚାଲନ୍ତୁ ଚାଲନ୍ତୁ ଯିବା, ଟିକେ ଚା ଫା ପିଇବା। ଆଜି ଟିକେ ବାହାରେ ଟିକେ ଟିଫିନ୍ କରିବାକୁ ଇଚ୍ଛା ହେଉଛି। ଆଉ ଯିବା କେଉଁଠି ଗୋଟେ ଟିଫିନ୍ ଫିଫିନ୍ କରିବା। ଆଉ let us go. ଚଲୋ ବାବୁ ଭାଇ, ଚଲୋ ଚଲୋ, ଚାଲନ୍ତୁ ବାହାରିବା। ନାଙ୍ଗା ଥଣ୍ଡା ପଡ଼ିଛି, ଖରା ବାହାରିଲାଣି କିନ୍ତୁ ଖରା ଜମା କାଟୁନି। ପହଞ୍ଚିଗଲି ଆସିକି ଆମର ଚାଇ ନାସ୍ତା, ଏଇ ଯେଉଁ ଆମର ସପ୍ତସତୀ ମନ୍ଦିର ସାଇଡ଼୍ରେ। ଆଉ ଚା ଗୋଟେ ପିଇବା ଆଗେ ବଢ଼ିଆରେ, ତାପରେ ଯିବା। ଆଉ ଚାଏ ନାସ୍ତା। ଦିଦି, ଗୋଟେ ଚା ଦବ। ଚାଇ ନାସ୍ତା ଗଲା। ଥଣ୍ଡା ପାଗରେ ଗରମା ଗରମ ଚାଟା, ବୋବାଲିଆ ଚାଟା। ତ ଆସିକି ପହଞ୍ଚିଗଲି ଆମର ଏଇଠି ଗୋଟେ ବଢ଼ିଆ ଜଳଖିଆ ଦୋକାନଟେ ଅଛି। ମଉସା ମାଉସୀ ଦୁଇ ଜଣ ବଢ଼ିଆ ଛାଣନ୍ତି। ଆମର ଏଇଟା ହେଉଛି ପୁରୀ ବାଇପାସର ମାଆର ହାଣ୍ଡିଶାଳ ଯେଉଁ ଅଛି, ଏଇଟା ହେଲା ମାଆର ହାଣ୍ଡିଶାଳ, ଜଷ୍ଟ ଅପୋଜିଟ୍। ସେଇଟା ସେପଟେ, ଏଇଟା ଏପଟେ। ଆଉ ଏଇଟା ଟିକେ ମୋଟର୍ସ ଫ୍ରଣ୍ଟରେ ପୁରା ମାଆର ହାଣ୍ଡିଶାଳ ତାରି ଫ୍ରଣ୍ଟରେ ଆଉ ଏଠି। ଆଉ ବଢ଼ିଆ ଛାଣନ୍ତି ମଉସା ମାଉସୀ, ଘୁଗୁନିଟା ବଢ଼ିଆ କରନ୍ତି। ମୋର ଦୁଇଟା ଆଳୁ ଚପ୍ ଆଉ ଦୁଇଟା ବରା ଆଉ ଘୁଗୁନି। ହଁ, ଲୁଣ ପକାନ୍ତୁ, ଚଟଣି ଟିକେ ଦିଅନ୍ତୁ। ଚାମଚ ଟିକେ ଦେବେ। ସରିଲା। ମାନେ ଯାହାକୁ କହନ୍ତି ବୋବାଲିଆ। ଆଳୁ ଚପ୍ର ଷ୍ଟଫିଂ ଦେଖୁଛୁ, ବୋବାଲିଆ ଷ୍ଟଫିଂ ପୁରା। ବୋବାଲ ଲାଗୁଛି। ଏଠି ଗୋଟେ ଥର ଖାଇବାକୁ କହିବେ। ହେଲା ବୋବାଲିଆ ଖାଇବାଟା। ଆଉ ଚାଲନ୍ତୁ ଯିବା ମଉସା ମାଉସୀଙ୍କର ଚଲେଇଛନ୍ତି ତାଙ୍କର ମା ତାରିଣୀ ଟିଫିନ୍ ଷ୍ଟଲ୍ ଏଇ ଜାଗାଟା। ଆଉ ଚାଲ ଭାଇ, କଟବା। ବୋବାଲିଆ ଜଳଖିଆଟା ହେଲା। ଯେତେବେଳେ ବି ଆସନ୍ତୁ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଆଭେଲେବୁଲ୍। ପହଞ୍ଚି ଗଲି ଆସି ଘରେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଚାଲନ୍ତୁ ଯିବା। ମାନେ ଗାଧୁଆ ଗାଧି ହେଇକି ପୁରା ରେଡ଼ି। ଚାଲନ୍ତୁ ଯିବା, ଭୋଜନଟି ପକେଇବା, ଆପଣଙ୍କୁ ରିଭ୍ୟୁ କହିବା, ଆସିବା। ଆଉ ତାପରେ ବାହାରିବା। କୁଆଡ଼େ ବାହାରିବା ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ଆପଣମାନେ। ଚାଲନ୍ତୁ। ତ ଆଜି ଯେହେତୁ ମୁଁ ଏପଟ ସାଇଡ଼୍ରେ ଥିଲି, ତ ମୁଁ କହିଲି ନା, ଆଜି ଏକ୍ସପ୍ଲୋର କରିବା ଆମ ବାଇପାସ୍ର ଗୋଟେ ହୋଟେଲ। ସେଠି ଆଗକୁ ମଧ୍ୟ ଯାଇଛି, ଆଉ ଥରେ ଯିବା। ତାଙ୍କ ଖାଇବାଟା ମୋତେ ଟିକେ ଭଲ ଲାଗେ, ଘରୋଇ ଘରୋଇ ଖାଇବା। ଆଉ ବାକି ଯେଉଁ ଖରାଟା ପଡ଼ୁଛି ଏବେ, 2ଟା 1:30 ହେଲାଣି, ମଜାଦାର ଖରାଟା। ଥଣ୍ଡା ତ ଲାଗୁଛି, ଫିର୍ ବି ଖରାଟା ବୋବାଲ ଲାଗୁଛି। ଆ ହା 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 ହା। ଖାଇବା ଦବେଇକି ତାପରେ ଦେଖିବା। ବନିକି ରହିଥାନ୍ତୁ, ପୁରା ମଜା ନେଉଥାନ୍ତୁ।
ତ ଭାଇମାନେ, ଏବେ ଲିଙ୍ଗିପୁର ଟ୍ରାଫିକ୍ ବା ସାଇ ମନ୍ଦିର ଟ୍ରାଫିକ୍, ସରି, ଲିଙ୍ଗିପୁର ନାହିଁ, ଟଙ୍କପାଣି ରୋଡ଼ ଟ୍ରାଫିକ୍ କ୍ରସ୍ କରିକି ଚାଲିଛି ଆଗକୁ। ପଛପଟେ ହେଲା ଆମର ଟଙ୍କପାଣି ଟ୍ରାଫିକ୍। ଜଷ୍ଟ ଟିକେ ଆଗକୁ ଆସିବେ, ଏଇଟା ହେଲା ହୋଟେଲଟା, ଆମ ଘର ରୋଷେଇ। This is the hotel, ଆମ ଘର ରୋଷେଇ। ଯିବା, ଖାଇବା ଆଉ ଜଣେ। ଖାଇଛି ଏଠି ଆଗରୁ, ବଟ୍ ଆଜି ଟିକେ ଖାଇବା। ଚାଲନ୍ତୁ। ସନ୍ଧ୍ୟା ଟାଇମ୍ରେ ଷ୍ଟାର୍ଟର ଫାଟର ବି ହେଉଛି। ଆଉ ବାহ, ତାୱା ମାଛ, କଲରା, କଲରା କଖାରୁ ଫୁଲ ନାଇଁ? ଚାଲନ୍ତୁ, ବଢ଼ିଆ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ଗଲେ ହିରୋ?
ଯାଇଛି ମାର୍କେଟ।
କ'ଣ ହବ କୁହନ୍ତୁ?
ଟିଫିନ୍ ହବ, ଲସି ହବ। ତାପରେ ଆମର ପତ୍ରପୋଡ଼ା ଆରମ୍ଭ ହେଇନି, ବର୍ତ୍ତମାନ ତାୱା ଭାଜି ଚାଲିଛି।
ପତ୍ରପୋଡ଼ା ଏରିଆ ହବ।
ତା ସହିତ ଆମର ଏଠି ଆରମ୍ଭ ହେଇଯିବ, ଦୋସା ହବ, ଚାଇନିଜ୍ ଆଇଟମ୍ ବି ଷ୍ଟାର୍ଟ ହେଇଗଲାଣି, ଫାଷ୍ଟଫୁଡ଼୍, ରୋଲ୍ସ ବଗେରା ସବୁ ଆରମ୍ଭ ହେବ। ଆମର ମେନ୍ ହେଲା ଖାଲି ବଡ଼ ଲୋକ ଖାଇବେ ବୋଲି ଆମେ ଚାହୁଁନୁ। ଏଠି ମଧ୍ୟ ସାଧାରଣ ଲୋକ ଖାଇପାରିବେ, ତାଙ୍କ ପାଇଁ ବି ମଧ୍ୟ ମିଲ୍ ବ୍ୟବସ୍ଥା କରାଯିବ।
ସବୁ ପ୍ରକାର ଭଲ ଭାଇ, ସବୁ ଆମର ପୁରୁଣା ଲୋକ ଭାଇ ନା।
ତାଙ୍କ ପାଇଁ ମାନେ ଆମର ପୁରା ଶସ୍ତା, ସୁନ୍ଦର, ମଜବୁତ। ମାନେ ଜଣଙ୍କ ପକେଟରେ ପଇସା ଅଛି, ସେ ଖାଇପାରିବ।
ନା, ସିଓର ସିଓର, ସେଇଟା ହବା କଥା।
ନର୍ମାଲି ଆଉ ସମସ୍ତେ ଖାଲି ଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଡରିଯିବେ, ସେଇ ଜିନିଷଟା ନୁହଁ।
ହୋଟେଲ ବିଜନେସ୍ ମାନେ ସେଇଆ।
ସମସ୍ତେ ଖାଇପାରିବେ।
ଆଜି କ'ଣ ହବ ଭଲ?
ଆଜି ଆମର ସାଧାରେ ସ୍ପେଶାଲ ରହୁଛି, ବିରିୟାନୀ ରହୁଛି, ତାପରେ ଆମର ତାୱା ଭାଜି ରହୁଛି, କଖାରୁ ଫୁଲ ରହୁଛି, କଲରା ଭଜା ରହୁଛି, ଆଉ ଥାଳି ଆଇଟମ୍ ବି ରହୁଛି। ଆଇଁଷ ବି ଆଜି।
ଆଇଁଷ କ'ଣ ହେଇଛି?
ଆଇଁଷ ମଟନ୍, ଚିକେନ୍, ମାଛ।
ଚିକେନ୍, ଦେଶୀ ଚିକେନ୍ ହବ?
ବନରାଜ।
ବନରାଜ ହବ?
ବନରାଜ।
ଆଚ୍ଛା, ଠିକ୍ ଅଛି, ବଢ଼ିଆ। ଏମିତି କିଛି ଆଉ ଏମିତି କିଛି ଆମ୍ବିଆନ୍ସ ଆଉ ମଜା ନେଇପାରିବେ ଆପଣ, ଆରାମସେ ଆସିବେ। ଶୀତଦିନେ ତ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଭାଇଙ୍କର ପୁରା ହାଇଜେନିକ୍ କିଚେନ୍। ଦେଖନ୍ତୁ, ସମସ୍ତେ ପୁରା ହାଇଜେନିକ୍ରେ କାମ ହେଉଛି। ଏଟା ପୁରା ହେଇଛି ରାଇସ୍, ଡାଲି। ଏ ଆଇଟମଟା କ'ଣ ଭାଇନା?
ଶାଗ ମୁଗ।
ଶାଗ ମୁଗ ନାଇଁ?
ବେସର।
ଏଇଟା ମିକ୍ସ ଭେଜ୍? ହଁ।
ବେସର।
ଏଇଟା ବେସରଟା, ଏଇଟା ଭଜା।
ଭଜା, ଆଳୁ ଭର୍ତ୍ତା, ଦହି ବାଇଗଣ। ଦହି ବାଇଗଣ ଭଜା, ଏଇଟା ରାଇତା ଅଛି।
ସାଲାଡ। ଆଉ ବଢ଼ିଆ। ଆଇଁଷ ଆଇଟମରେ ଏଇଟା ବୋଧେ ଚିକେନଟା ବୋଧେ, ଆଉ ଏଇଟା ମଟନ୍ ନା କି? ଦୁଇଟା ଯାକ ଚିକେନ। ଆଚ୍ଛା, ଏଇଟା ମଟନ୍।
ଅଳ୍ପ ଆଜି ଶନିବାର।
ମଟନ୍ କେତେ କିଲୋ ଅଛି?
ମଟନ୍ ଆଜି ଅଳ୍ପ ହେଇଛି।
ଅଳ୍ପ ହେଇଛି।
4 କିଲୋ ଆଜି ହେଇଥିଲା।
ଆଉ ମାଛ?
ହଁ, ଏଇଟା ଆପଣ ମାଛ।
ମାଛ ଏଇଟା କ'ଣ ବେସର ନାଇଁ?
ବେସର, ହଁ।
ଏଇଟା?
ଏଇଟା ଗୋଟେ ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ନାଇଁ? ବଢ଼ିଆ। ସ୍ମେଲ୍ ଯେଉଁ ଆସୁଛି ମାନେ ବାବା। ରୁଟି ଫୁଟି ଚାଲିଛି। ହାଇଜେନିକ୍ କିଚେନ୍। ଚାଲନ୍ତୁ ବସିବା। ବସିବା, ଟେଷ୍ଟ କରିବା। ଏମିତି କିଛି ଆମ୍ବିଆନ୍ସ, ଆମ ଘର ରୋଷେଇ ଏଇଟା। ବଢ଼ିଆ ହେଇଛି ନା? ବହୁତ ସ୍ପେସିୟସ୍ ଅଛି। ଆରାମସେ ବସିବେ, ଦବିବେ, ଖାଇବେ, ଯିବେ। ଆଉ ତାଙ୍କର ଖାସିୟତ କ'ଣ ନା, ଏଠି ଖାଇବେ ପୁରା ଘର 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 ଭଳିଆ ଫିଲିଂ ଲାଗିବ। ଘରେ ରୋଷେଇ ଯେମିତି ସେମିତି କମ୍ ମସଲା ଇଏ ଜିନିଷରେ ହାଇଜେନିକ୍ର ବୋବାଲ ଖାଇବା ବନେଇକି ଦେଉଛନ୍ତି। ମୁଁ ଏଇଟା ଆଗରୁ ଖାଇଛି, ବଟ୍ ଏଇଟା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ରେ ମୁଁ ଦେଖୁଛି ବହୁତ ଡେଭଲପ୍ କରିଛନ୍ତି। ତ ଦେଖିବା କ'ଣ ଅଛି ଖାଇବା, ଖାଇକି ଜଣେଇବା। ଭାଇ, ଇଏ ସବୁ ଜିନିଷ ତ ଠିକ୍ ଅଛି, ମେନ୍ ହେଉଛି ଟେଷ୍ଟ। କ'ଣ ନେଇକି ଆଇଲେ? ବାহ!
ଏଟା ଦେଶୀ ଚିକେନ୍ ନା?
ହଁ।
ବନରାଜ ଆଳୁ ଫାଳୁ ପଡ଼ିଛି ତ?
ଆଳୁ ଆଦେହରେ ପଡ଼ୁନି, ମଟନ।
ଆଚ୍ଛା, ଠିକ୍ ଅଛି। ବାह ବାହ ବାହ! ବାह! ଖାଇବାର ସ୍ମେଲଟା ହିଁ ଏତେ ଆସୁଛି, ଭୋକ ବଢ଼େଇ ଦେବ। ମାନେ ଆପଣ ଆସିଥିବେ ଯଦି ଟିକେ ଭୋକ ଥବ, ଆଉ ଏଇ ଯେଉଁ ସ୍ମେଲଟା ଆପଣଙ୍କ ପାଟିରେ ବାଜିବ, ମାନେ ନାକରେ ବାଜିବ, ବାଇଆ ହେଇଯିବେ ଭାଇ। ଖାଇବି ଖାଇବି ଆଉ ରାମ୍ପି ଖାଇବି। ଏଇଟା ହେଉଛି ମାନେ ରୋଷେଇର କରାମତି। ଆପଣ ଯଦି ସ୍ମେଲରୁ ଯଦି ଖାଇବା ପାରିବେ, ଆମ ସ୍ମେଲରୁ ବି ଆପଣ ଟେଷ୍ଟ କରନ୍ତୁ ନ କରନ୍ତୁ, ସ୍ମେଲରୁ ବୁଝିବେ ଖାଇବା କ'ଣ ହେଇଥିବ ଗୋଟେ ଗୋଟେ ଜାଗାରେ। ତ ଏଇ ସ୍ମେଲଟା ସେମିତି ଲାଗୁଛି ଭାଇ, ଦାବିଦେବା। ଆସୁ ଆଉ ଆଇଟମ୍ ଦେଖିବା, କିନ୍ତୁ ଆମେ ଯେହେତୁ ବ୍ଲଗିଂ କରୁଛୁ, ସବୁ ଆଇଟମ୍ ଆସିବା ଯାଏଁ ଟିକେ ୱେଟ୍ କରିବା। ଦେଖୁଛନ୍ତି ତ ଭାଇମାନେ, ଆସନ୍ତୁ, ବୋବାଲ ହୋଟେଲଟା। ଆପଣ କୌଣସି ଜିନିଷରେ କମ୍ପ୍ରମାଇଜ୍ ପାଇବେନି, ନା ନିଟ୍ ଆଣ୍ଡ କ୍ଲିନ୍, ନା ଖାଇବା, ନା ସର୍ଭିସ୍, ନା ପ୍ରାଇସିଂ। ଦେଖିଲେ ମଟନଟା କ'ଣ ଦେଖାଯାଉଛି, ମଟନ୍ କ'ଣ ଦେଖାଯାଉଛି, ଅଲ୍ଟିମେଟ୍ ଦେଖାଉନି? ଏଇଟା ହେଉଛି ମଟନ୍, ଏଇଟା ହେଉଛି ଦେଶୀ ଚିକେନ୍। ମଟନ୍ ଖାଲି ମଗେଇଲି ଟିକେ ଟେଷ୍ଟ କରିବା ପାଇଁ, ନହେଲେ ମୋର ଖାଇବାର ଇଚ୍ଛା ଥିଲା ଦେଶୀ ଚିକେନ୍। ସମୟ ଯେତେ ବଢ଼ୁଛି, ଲୋକ ସଂଖ୍ୟା ସେତେ ବଢ଼ିକି ଆସୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଖାଇବା। ହେଲା ଆମର ମେନ୍ ଭଜାଟା, ଯେଉଁଥିପାଇଁ ୱେଟ୍ କରିଥିଲୁ।
ଏଇଟା ଆପଣ ପିଠଉ।
ଧନ୍ୟବାଦ।
ଭେଜ୍ ପିଠଉ, ନନଭେଜ୍ରେ ବି ରହୁଛି। ଭେଜ୍ରେ ଆସିବ ଆପଣଙ୍କର ଆସିବ ପଣସ ପିଠଉ, ଛତୁ ପିଠଉ।
ଆଜି କରୁଛନ୍ତି?
ଆଜି ହେଇନି, ବଟ୍ ସେଇଟା ଆମର ଚାଲେ ପଣସ ପିଠଉ ଆଉ ଛତୁ ପିଠଉ।
ପଣସ ପିଠଉ, ଛତୁ ପିଠଉ ଅଛି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭଜା ଆଇଟମ୍। ତ this is my spread today. Item ଦେଖନ୍ତୁ, ବୋବାଲିଆ ରାଇସ୍, ରାଇତା, ଭଜା, ଡାଲି, ଶାଗ ମୁଗ, ଦହି ବାଇଗଣ, ଆଳୁ ଚକଟା, ଗୋଟେ ମୁଢ଼ି ଘାଣ୍ଟ, ମାଛ ଘାଣ୍ଟ, ଲେମ୍ବୁ, ପିଆଜ, ଦେଶୀ ଚିକେନ୍ ବା ବନରାଜ chicken. This is the mutton. ମଟନରେ 2 piece mutton, ଆଳୁ ଝୋଳ ଟେଷ୍ଟ ପାଇଁ। ଏଇଟା ହେଉଛି କଲରା କୋପ୍ତା, ଏଇଟା ହେଉଛି ଆପଣଙ୍କର କଖାରୁ ଫୁଲ, ଏଇଟା ହେଉଛି ବାଇଗଣ। ଆଉ କ'ଣ ଦରକାର? ଦାବି ଦେବା, ତାପରେ ଦେଖିବା। କ'ଣ ଏଇଟା ଟିକେ ଟିକେ ଗୋଟେ ଗୋଟେ କାଢ଼ିଦେବା, ନହେଲେ ଏତେ ଆଇଟମ୍ ଧରିକି ଖାଇହେବନି। ମୁଢ଼ି ଘାଣ୍ଟ, ଓହ, ରାଇସ୍ର କ୍ୱାଲିଟି ବାଜିଲା ବେଳକୁ ଜଣା ପଡ଼ିଯାଉଛି। ଆଗେ ଆମର ସ୍ପେଶାଲ ମଟନ୍ ଝୋଳଟେ ନେବା। ମଟନ୍ ଝୋଳଟା ଟେଷ୍ଟ ହଉ ନା କ'ଣ? ଭାଇ ଭାଇ, ବୁଝିପାରୁଥିବେ ଭାଇ, ମାନେ ଫାର୍ଷ୍ଟ ବାଇଟ୍ ଓନ୍ଲି ମଟନ୍ ଝୋଳ। ମହୁ ନାହିଁ, ମହୁ ନାହିଁ, ମହୁ ଉପରେ। ଭାଇ, ଏଇଟା ହେଉଛି ବନରାଜ ଚିକେନ୍। ମୋର ଏକ୍ସପ୍ରେସନ୍ ବୁଝିପାରୁଥିବ ଭାଇ, ମାନିବାକୁ ପଡ଼ିବ। କ'ଣ ହିଁ ବନେଇଛନ୍ତି! ମୁଢ଼ି ଘାଣ୍ଟ, ବାহ! ଚୁଙ୍ଗୁଡ଼ିର ଛୋଟ ଛୋଟ ପିସ୍, ମାଛ ମୁଢ଼ି ଘାଣ୍ଟ, ପୁରା ଜଗତସିଂହପୁର ଷ୍ଟାଇଲର। ଆରେ ବୁଝିଗଲି। ଆମ ଘର ରୋଷେଇ ମାନେ ଆମ ଘର ରୋଷେଇ, ବୁଝୁଛନ୍ତି ତ? ଆଡ଼ୁ ସାଡ଼ୁ କିଛି ନାହିଁ ଭାଇ, ପରଫେକ୍ଟ ମଢ଼ି ଶାଗ ମୁଗ। ମୁଗରେ ପୁରା ଭରପୁର। ବାহ, କ'ଣ ହିଁ ବନେଇଛନ୍ତି! ଏତିକି ଖାଇଲେଣି, ଗୋଟେ ଆଇଟମ୍ ନିନ୍ଦି ପାରିବେନି। ବୋବାଲରୁ ପୁରା ଫୁଲ୍ ବୋବାଲ। ଲିଟରାଲି ଭାଇ, ଖାଇବାର ମଜା ଆସିଗଲା। ମଟନ୍ ଟେଷ୍ଟ ମଟନ୍ ପୁରା ସବୁ ଗ୍ରେଭି ପଶିଛି, ବୋବାଲ। ଡାଲି, ଗୋଟେ ଆଇଟମ୍ ନିନ୍ଦି ପାରିବେନି। ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟରେ। ଏ ଲାଇନରେ ଟପ୍ ନଚ୍। ପୁରୀ ବାଇପାସ୍ ଏତେ କେହି ଯାଉନାହାନ୍ତି। ଏ ସେ ଯେଉଁ ମଟନ୍ ବନଉଛନ୍ତି ଆମକୁ ଜଣା, ବଟ୍ ବାଇପାସ୍ରେ ଏତେ ଆଇଟମ୍ ଦେଇକି ଏତିକି ଆଇଟମ୍ କେହି ବନଉନାହାନ୍ତି। ସିଧା କଥା, ଏତିକି ଆଇଟମ୍ କେହି ବନଉନାହାନ୍ତି। ତାୱା ଫ୍ରାଏ ଯେଉଁ ଦେଖନ୍ତୁ, କଲରା ଭାଇ। ଯେତେବେଳେ ଆସୁଛନ୍ତି ଏଠି ଖାଇବାକୁ, ଯାହା ଖାଇବେ ଖାଇବେ, ଏଇଟା ଗୋଟେ ମଗେଇବେ ପ୍ଲାଟର। ଏଇଟା କଲରା କୋପ୍ତାଟା ପୁରା ସେଇଠି ପୁରା ଗରମ ଗରମ କରିକି ଦେଉଛନ୍ତି ତାୱାରେ। ଟିକେ ଲାଗିବ 10 ମିନିଟ୍, ଗରମ ଗରମ କରି ଦେଉଛନ୍ତି। ଘରେ ଯେମିତି ବନାନ୍ତି। ଦେଖନ୍ତୁ, ମସଲା ଷ୍ଟଫିଂ ଅଛି, କଲରା କୋପ୍ତା। ମଜା ଆସିଗଲା। ଆକୁ କହନ୍ତି ଖାଇବା। ଯେଉଁଠି ଖାଇବେ ଆଉ ମନ କହିବ, ବାহ, କ'ଣ ଖାଇଲି ଆଜି। ବହୁତ ଜାଗା ତ ଖାଉଛନ୍ତି, ଏଠି ଗୋଟେ ଖାଆନ୍ତୁ। ବନରାଜ ଚିକେନ୍ ଦେଖନ୍ତୁ, ସ୍କିନ୍ ଲାଗିଛି। ଗୋଆ। ଫୁଲ୍ ଟୁ ମହୁ।
ବାহ! ଆଳୁ ଟିକେ ଚକଟିବା। ଆଳୁ ଟିକେ ଚକଟିକି ବାଇଟଟା ନେବା। ବାহ! ଦହି ବାଇଗଣ। ମଜା ଆସିବ ଭାଇ ଖାଇବା। ଏଟା ଦେଖନ୍ତୁ, ବାଇଗଣଟା ତାୱାରେ ଫ୍ରାଏ ହେଇଛି। ଘରେ ଯେମିତି ହୁଏ, ବୁଝୁଛନ୍ତି ତ, ସେଇଭଳିଆ। ମୁଁ କହିଲେ କିଛି ନାହିଁ, ଖାଇଲେ ଆସିଲେ ଆପଣ ବୁଝିପାରିବେ। କେଉଁ ଗୋଟେ ଆଇଟମ୍ ନିନ୍ଦି ପାରିବେନି। ଭଜାଟା ଖିଆଇନି। ଏ ଯୋଉ ରାଇତା, କାକୁଡ଼ି ରାଇତା। ମୋ ମୁହଁରୁ ଏକ୍ସପ୍ରେସନ୍ ବୁଝିପାରୁଥିବେ ସତ ନା ମିଛ। ମଜା ଆସିବ, ନିଶ୍ଚୟ ଆସନ୍ତୁ। ଜଷ୍ଟ ଟଙ୍କପାଣି ରୋଡ଼ କ୍ରସ୍ କରିବେ, ଟ୍ରାଫିକ୍ ଟୁୱାର୍ଡ଼ସ୍ ପୁରୀ, ବାଁ ପଟେ ଆମ ଘର ରୋଷେଇ। ଆଚ୍ଛା, ଆଚ୍ଛାକୁ ଏ ଲାଇନ୍ରେ ବିଟ୍ କରିଦେବ। ଏ ଲାଇନ୍ରେ ସେମିତି ନାହାନ୍ତି ଗୋଟେ ଦୁଇଟା ଛାଡ଼ିକି। ବଢ଼ିଆ ବଢ଼ିଆ ରେକମେଣ୍ଡେଡ଼ ପ୍ଲେସ୍, ଆସିବେ ନିଶ୍ଚୟ। ଦେଖନ୍ତୁ ମଟନ୍ ପିସ୍। ବଢ଼ିଆ ଅଛି, ପୁରା ହାଡ଼ ପିସ୍ଟା, perfect taste. Symbol of pure mutton. ମହୁ। ଆପଣ ଦେଖନ୍ତୁ, ଏତେ ଆଇଟମ୍ ଖାଇଲା ବେଳକୁ କନଫ୍ୟୁଜ୍ ହେଇଯିବେ କ'ଣ ଖାଇବେ କ'ଣ ନାହିଁ। ବଟ୍ ଗୋଟେ ଆଇଟମ୍ ବି ଟେଷ୍ଟ ଖରାପ ନାହିଁ, ସବୁ ଯାକ ଫୁଲ୍ ଟୁ ମହୁ। ଦେଖୁଛନ୍ତି ତ, ଫୁଲ୍ ମହୁ। ଟିକେ ରାଇସ୍ ନେବା, ରାଇସ୍ ନେଲେ ଝୋଳ ଫୋଳ ଟିକେ ଗୋଳେଇ ଖାଇବା। ଆଉ ରାଇସ୍ ଟିକେ ଦେ। ବାସ୍ ଥାଉ, ରାଇସ୍ ଟିକେ ନେବା, ଦେବେ ଆଉ ନା ଆସିଗଲା ଭାଇ। ଖାସ କରି ତାୱା ଆଇଟମ୍ ଫୁଲ୍ ଟୁ ମଜା। ମୁଢ଼ି ଘାଣ୍ଟ। ମଜା ହିଁ ମଜା। ମଟନ ଛୋଟ ଛୋଟ ପିସ୍। ବୋବାଲ।
ତ ଭାଇମାନେ, ପୁରା ଖାଇବା ହେଇଗଲା ଖତମ। ଏ ବୋବାଲ, ଅଲ୍ଟିମେଟ୍। ଆଗରେ ଯେଉଁ ବସିଛନ୍ତି, ଇଏ ହେଉଛନ୍ତି ଆମର ସବସ୍କ୍ରାଇବର। ଚલો, ଖାଇବାରେ ନୋ କମ୍ପ୍ରମାଇଜ୍। ବଢ଼ିଆ ଦବେଇକି ଖାଇବେ, ମଜା ଲାଗିବ। କୌଣସି ଜାଗା ଲାଗିବନି ହୋଟେଲ ଖାଇବା, ପୁରା ଘର। ହ୍ୟାଣ୍ଡ ୱାଶ୍ ଜାଗାଟା perfectly neat and clean, hand wash ଅଛି, ବୋବାଲ। ଚାଲନ୍ତୁ, ପେମେଣ୍ଟ କରିବା ଆଉ ଭାଗିବା ଆଉ। Let us go. ଏଇଟା ହେଉଛି ପ୍ରାଇସିଂ। ଆଉ ମଟନ୍ ଥାଳି 260, ମଟନ୍ କଷା ଥାଳି 310, ଲିଭର ଥାଳି, ପ୍ରନ୍ ଥାଳି, ଏମିତି। ଆଉ ପ୍ରାଇସିଂ ଏବେ ଏଇଟା ଅଛି ତ ଯେଉଁଟା ଲେଖା ହେଇଛି। ଚାଲନ୍ତୁ।
ସେଠୁ 10 10 ଟଙ୍କା।
କ'ଣ ହେଇଛି? 10 ଟଙ୍କା କମ୍ ଅଛି। ମଟନ୍ ଥାଳି 250 ଅଛି।
ୟେସ୍।
ହଁ।
ସେଥିରେ ଆଡ଼୍ ଅଛି 10 ଟଙ୍କା କୋକା କୋଲା ପାଇଁ।
କୋକା କୋଲା ପାଇଁ, ଆଚ୍ଛା। ବାକି ସବୁ 10 ଟଙ୍କା କମ୍ ଅଛି ନାଇଁ?
ଯେତିକି ସବୁ 10 ଟଙ୍କା କମ୍।
ଏଇଟା ଆଉ ଯେତିକି ଲେଖା ହେଇଛି ସବୁ ତ 10 ଟଙ୍କା ଲେଖା କମ୍ ଅଛି। କୋକା କୋଲା ଗୋଟେ ଅଛି ଆଉ ଥମ୍ସଅପ୍ ଆଉ। ଚାଲ, ବଢ଼ିଆ ବଦଲେଣି ଆଜିକାଲି ତ ଚାଲିଛି ସବୁ ତାୱା ଜିନିଷ। ଆଉ ଏଇଟା ମାଛ ଭିତରେ ବି ଫାଷ୍ଟଫୁଡ଼ ଜିନିଷ ନା କ'ଣ?
ହଁ, ଇଏ ଷ୍ଟାର୍ଟର ଫାଟର ବି ନାହିଁ ମରା ସେଇଟା।
ପୋଡ଼ାପୋଡ଼ି କେବେଠୁ ଷ୍ଟାର୍ଟ ହବ?
ପୋଡ଼ାପୋଡ଼ି ମୁଁ ଭାବୁଛି ଏଇ ସପ୍ତାହ ଭିତରେ ଆରମ୍ଭ କରିବା।
ମାନେ 2024ରେ ପୋଡ଼ାପୋଡ଼ି ଷ୍ଟାର୍ଟ ହେଇଯିବ। ବଢ଼ିଆ ଆଉ। ଚାଲ, ଭଲ ଖାଇବା ଟେଷ୍ଟ। ଠିକ୍ ଅଛି, ରହିଲି।
ଆଜ୍ଞା।
ଚାଲନ୍ତୁ ବାହାରିବା। Let's go. Parking ଫାର୍କିଂ ମଧ୍ୟ ଅସୁବିଧା ନାହିଁ, ଯେତେ ଗାଡ଼ି ଧରିକି ଆସିପାରିବେ। ଏପଟେ ସେପଟେ ସବୁଆଡ଼େ ପାର୍କିଂ ସୁବିଧା ଅଛି। ଆମେ କଟିବା ଆଉ। ଚଲ। ଖାଇବା ପୁରା ବୋବାଲ, କୌଣସି ଆଇଟମକୁ ଆପଣ ବାରିପାରିବେନି। ଆଉ ତାଙ୍କର ଶୋ ଷ୍ଟପର କ'ଣ? ଶୋ ଷ୍ଟପର ହେଉଛି ଆପଣଙ୍କର ତାୱା ଫ୍ରାଏ ଗୁଡ଼ା। ତାୱା ଫ୍ରାଏ ଗୁଡ଼ା ଆକ୍ଚୁଆଲି ବଢ଼ିଆ ବନାଉଛନ୍ତି, ଆକ୍ଚୁଆଲି ବଢ଼ିଆ, ନିନ୍ଦି ପାରିବେନି ତାକୁ। ବାକି ସବୁ ଆଇଟମ୍ ଭାଇ ଟପ୍ ନଚ୍। ଆମ ଘର ରୋଷେଇ, ସତ କଥା, ଘର ରୋଷେଇ ଭଳିଆ ଲାଗିବ। ଆପଣ ନିଜେ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ ହାପି ଟୋକା ଠିକ୍ କହୁଥିଲା ନା ଭୁଲ କହୁଥିଲା। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।